ପୁଣି ତେଜିଲା ସୀମା ବିବାଦ। କୋରାପୁଟ ଜିଲ୍ଲା ପଟାଙ୍ଗୀ ତହସିଲର ସୁନାବେଡ଼ାରେ ସୀମା ବିବାଦ ତୁଟି ନଥିବା ବେଳେ ଏବେ ଜାମ୍ବୁଗୁଡ଼ାରେ ସୀମା ବିବାଦ ଉଗ୍ର ରୂପ ନେଇଛି। ଜାମ୍ବୁଗୁଡ଼ା ଗାଁର ଲୋକଙ୍କ ଜମିରେ ଆନ୍ଧ୍ର ଲୋକମାନେ ପଥର ରଖି ଚୂନ ମାରି ଚିହ୍ନଟ କରିବାରୁ ବିବାଦ ଉଗ୍ର ରୂପ ନେଇଛି। ତେବେ ପଟାଙ୍ଗୀ ତହସିଲଦାର ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଯେଭଳି ଭାବେ ଗତ କିଛି ଦିନ ହେବ ଲଗାତାର ଭାବେ ଆନ୍ଧ୍ର ଲୋକମାନେ ସୀମାରେ ନିଜର ଉପସ୍ଥିତି ଜାହିର କରୁଛନ୍ତି, ନିଜର ଅଂଶ ବୋଲି ଦାବି କରି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସୁନାବେଡ଼ାର ବିବାଦ ଥମି ନଥିବା ବେଳେ ପୁଣି ଜମ୍ବୁଗୁଡ଼ାରେ ଆନ୍ଧ୍ର ଲୋକମାନେ ଚୂନ ଲଗାଇ ନିଜର ଜମି ବୋଲି ଦାବି କରୁଛନ୍ତି। କ'ଣ ପ୍ରକୃତ ଘଟଣା ରହିଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ସୀମା ବିବାଦ ତେଜିବାରେ ଲାଗିଛି, କାରଣ ପୂର୍ବରୁ ମଧ୍ୟ ଆମେ କନକ ନ୍ୟୁଜ ପ୍ରସାରଣ କରିଥିଲେ ଏବଂ ଖବର ଜୋରଦାର ମଧ୍ୟ ଚର୍ଚ୍ଚାକୁ ଆସିଥିଲା, ଯାହାକି ସୀମା ବିବାଦ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ସୁନାବେଡ଼ା ଯୋଉ ଗ୍ରାମ ରହିଛି ସମ୍ବାଇ ପଞ୍ଚାୟତର, ସେଠି ସୀମା ବିବାଦ ଲାଗିଗଲା। ତା ପାଖରେ ଅଛି ଜାମୁଗୁଡା, ଯାହାକି ନେଇକି ବର୍ତ୍ତମାନ ସମୟରେ ଯୋଉ ବିବାଦଟି ଅଛି, ଆନ୍ଧ୍ର ପ୍ରଶାସନ ତରଫରୁ ବନ ବିଭାଗର ଅଧିକାରୀମାନେ ଆସି ସେ ଜାଗାରେ ଓଡିଶା ସୀମା ଭିତରେ ପଶିକିରି ସେମାନେ ପଟ୍ଟା ପ୍ରଦାନ କରିବା ପାଇଁ ଜମି ଚିହ୍ନଟ କରୁଥିଲେ, ଯାହାଫଳରେ କି ସୀମାନ୍ତରେ ରହିଥିବା ଓଡିଶାବାସୀ ତାଙ୍କ ସହିତ ଏଇଟା ଯୁକ୍ତିତର୍କ ଲାଗିଥିଲା, ଯେହେତୁ ଆମ ସୀମାରେ ଅଛି, ବିବାଦ ଲାଗି ରହିଛି, ତେଣୁ ଏହାକୁ ତମେ ଚିହ୍ନଟ କରିପାରିବ। ଉଭୟ ପକ୍ଷରେ ଧସ୍ତାଧସ୍ତି ହୋଇଥିଲା ଏବଂ ସୀମାନ୍ତବାସୀ ଆନ୍ଧ୍ରରୁ ବି ଆସିଥିଲେ, ଓଡିଶାରୁ ବି ଆସିଥିଲେ, ଉଭୟଙ୍କ ମଧ୍ୟରେ ଟଣା ଓଟରା ଲାଗି ରହିଥିଲା। ପରବର୍ତ୍ତୀ ସମୟ ଓଡିଶାବାସୀ ଆନ୍ଧ୍ରର 4 ଜଣ ଗାଁବାସୀକୁ ଆଣିକି ଅଟକ ରଖିଥିଲେ ନିଜ ସୀମା ଭିତରେ, ଓଡିଶା ସୀମା ଭିତରେ। ଘଟଣାଟି ଉତ୍ତେଜନାପୂର୍ଣ୍ଣ ହେବାକୁ ଘଟଣାସ୍ଥଳରେ ପଟାଙ୍ଗୀ ତହସିଲଦାର ଏବଂ ପୋଲିସ ଘଟଣା ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହିତ ତାଙ୍କର ଯୋଉ 4 ଜଣ ଗ୍ରାମବାସୀକୁ ଓଡିଶାବାସୀ ଅଟକ ରଖିଥିଲେ ତାଙ୍କୁ ହସ୍ତାନ୍ତର କରିଛନ୍ତି। କିନ୍ତୁ ଅନ୍ୟପକ୍ଷେ ଯଦି ଦେଖିବା, ଉଭୟ ସୀମା ବିବାଦ ପାଇଁ ଉଭୟ ରାଜ୍ୟ ଆନ୍ଧ୍ର ପ୍ରଶାସନ ଓ କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟରେ ସମୟକୁ ଅପେକ୍ଷା କରାଯାଇଛି ଆଲୋଚନା ମାଧ୍ୟମରେ ସମାଧାନ ହେବା ପାଇଁ। କିନ୍ତୁ ଏଭଳି ସ୍ଥିତିରେ ବିବାଦ ଏବେ ତେଜିବାରେ ଲାଗିଛି ଏବଂ ସୀମାନ୍ତବାସୀ ଏହାକୁ ନେଇକି ଜୋରଦାର।
ତେବେ ରମେଶ, ବାରମ୍ବାର ବୈଠକ ବସୁଛି, ଅଧିକାରୀ ସ୍ତରରେ ଆଲୋଚନା ମଧ୍ୟ ହେଉଛି, କାହିଁକି ଆନ୍ଧ୍ର ସରକାର ବାରମ୍ବାର ନିଜର ଉପସ୍ଥିତି ଜାହିର କରୁଛନ୍ତି ସୀମାରେ?
ଦେଖନ୍ତୁ ସୀମା, ବର୍ତ୍ତମାନ ସମୟରେ ଯାହା ବି କହିବା, ଯୋଉ ସୀମା ବିବାଦଟା ତେଜିବାରେ ଲାଗିଛି, ଏହାକୁ ନେଇକରି ସୁନାବେଡ଼ା ଗ୍ରାମକୁ ନେଇକରି ଯୋଉ ସୀମା ବିବାଦ ରହିଥିଲା ତାକୁ ନେଇକି ଉଭୟ ପକ୍ଷରେ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହେବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ପୂର୍ବ ଯୋଉ ସମୟ ଧାର୍ଯ୍ୟ କରାଯାଇଥିଲା ସେହି ସମୟରେ ଭାରତ ବନ୍ଦ ଡାକରା ଆସିବାରୁ ତାହା ପୋଷ୍ଟପୋଣ୍ଡ ହେଇଯାଇଛି। ପୁଣି ଗୋଟେ ବୈଠକ ବସିବ, ତେଣୁ ତାକୁ ଅପେକ୍ଷା କରାଯାଇଥିବା ସମୟରେ ସୀମାନ୍ତବାସୀ ଏହାକୁ ମାନିବାକୁ ନାରାଜ। ଯେହେତୁ ଏହାକୁ ମାନିବାକୁ ନାରାଜ ରହିବା ସମୟରେ ଆନ୍ଧ୍ର ପ୍ରଶାସନ ମାନେ ମଧ୍ୟ ତାକୁ ମାନିବା ଦରକାର ଥିଲା ଯେ ବୈଠକ ହେଇନାହିଁ, ତଥାପି ସେମାନେ ଧସେଇ ପଶି ଜମି ଚିହ୍ନଟ କରୁଛନ୍ତି, ତାକୁ ପ୍ରତିରୋଧ କରୁଛନ୍ତି ଆମର ଓଡିଶାବାସୀ। ଆଗକୁ ଆହୁରି ସ୍ଥିତି ଘନେଇବ ଯୋଉ ପର୍ଯ୍ୟନ୍ତ
ନିହାତି ଭାବେ ଆଗକୁ ସ୍ଥିତି ଭୟଙ୍କର ହେବ ବୋଲି ଅନୁମାନ କରାଯାଉଛି। ତେବେ ସରକାର ଏହାପରେ ତୁରନ୍ତ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଧନ୍ୟବାଦ ରମେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।